ଏ ହେଉଛି କନ୍ଧଖିଲମ ଗାଁକୁ ପାଣି ଯୋଗାଉଥିବା ଓଭରହେଡ୍ ଟ୍ୟାଙ୍କ। ତେବେ ଏହାକୁ ଅଚଳ କରିଦେଇଛି ସ୍ଥାନୀୟ ବିଦ୍ୟୁତ୍ ବିଭାଗ। 5 ବର୍ଷ ଧରି 2 ଲକ୍ଷ ଟଙ୍କାର ବକେୟା ବିଦ୍ୟୁତ୍ ବିଲ୍ ପୈଠ କରାଯାଇ ନଥିବାରୁ ଗତ 2 ସପ୍ତାହ ହେଲା ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦେଇଛି ଟିପିଏସ୍ଓଡିଏଲ୍ ବିଦ୍ୟୁତ୍ ବିଭାଗ। ଆଉ ଓଭରହେଡ୍ ଟ୍ୟାଙ୍କରୁ ଗାଁକୁ ପାଣି ଯୋଗାଣ ହେଉଛି ବନ୍ଦ ହେବାରୁ ଏବେ ଆଉ ଘର ଦାଣ୍ଡରେ ଥିବା ଷ୍ଟାଣ୍ଡପୋଷ୍ଟ ଟ୍ୟାପ୍ରେ ଆସୁନି ବିଶୁଦ୍ଧ ପିଇବା ପାଣି। ଫଳରେ ନଳକୂପର ଲୁହାଯୁକ୍ତ ପାଣି ଆଉ ନିକଟସ୍ଥ ନାଳ ପାଣି ପିଇ ଝାଡ଼ାବାନ୍ତିର ଶିକାର ହୋଇ ଚାଲିଗଲାଣି 2 ଜୀବନ। ଆଜି ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ପିତାମହଲ ଗ୍ରାମ ପଞ୍ଚାୟତର କନ୍ଧଖଲିମ ଗାଁରୁ ଦେଖିବା ଏହି ରିପୋର୍ଟ। ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଏବେ ଝାଡ଼ାବାନ୍ତିର ଭୟରେ ଦିନ କାଟୁଛନ୍ତି କନ୍ଧଖଲିମ ଗାଁ ଲୋକେ। ଗତ 10 ଦିନ ମଧ୍ୟରେ ଚାଲିଗଲାଣି 2 ଜୀବନ। ଗାଁର ବୟସ୍କା ମହିଳା ଆତ୍ମା ଉଲ୍ଲାକା ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଥିବା ବେଳେ 40 ବର୍ଷୀୟ ମହିଳା ଗାଜ ମେଲକା କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ସେହିପରି ଗାଁର ରାଜେନ୍ଦ୍ର କାଡ଼କା, ବାନ୍ଦୁ ହୁଇକା, ଅମେଶ କାଡରକା, ଲୋତ୍ରା ଉଲାକାଙ୍କ ଭଳି ଅନ୍ୟ କିଛି ଗ୍ରାମବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ରାୟଗଡ଼ା ଜିଲ୍ଲାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ପାନୀୟ ଜଳ ସଙ୍କଟ ଝାଡ଼ାବାନ୍ତିର ପ୍ରମୁଖ କାରଣ ବୋଲି ଗାଁ ଲୋକେ କହୁଥିବା ବେଳେ ପ୍ରଶାସନିକ ଅଧିକାରୀ କିନ୍ତୁ ଏହାକୁ ସ୍ୱୀକାର କରୁନାହାନ୍ତି। କନ୍ଧଖିଲମ ଗାଁରେ ଓଭରହେଡ୍ ଟ୍ୟାଙ୍କ ଯୋଗେ ଘରକୁ ଘର ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଠିକ୍ ସମୟରେ ବିଲ୍ ପୈଠ କରୁନଥିବାରୁ ବିଦ୍ୟୁତ୍ ବିଭାଗ କାଟି ଦେଇଗଲା ବୋଲି ଅଭିଯୋଗ ହୋଇଛି। ଗତ 5 ବର୍ଷ ମଧ୍ୟରେ ବିଲ୍ ଆସିଛି ପାଖାପାଖି 2 ଲକ୍ଷ ଟଙ୍କା। ଆଉ ବିଶୁଦ୍ଧ ପାନୀୟ ଜଳ ନ ପାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ନିଜ ସ୍ତ୍ରୀ ଗାଜ ମେଲକା ମୃତ୍ୟୁବରଣ କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ ବଳରାମ ମେଲକା। ଆଉ ପାଣି ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ବଳରାମ ମେଲକା, କନ୍ଧଖିଲମ ଆଜ୍ଞା। ସ୍ତ୍ରୀର ଝାଡ଼ା ବାନ୍ତି ହେଉଥିଲା ଆଜ୍ଞା। ତାପରେ ମେଡ଼ିକାଲ ଫେଡ଼ିକାଲ ନେଲି, ସେଥିରୁ ମେଡ଼ିକାଲ ଆସି ଘରେ ଆସି ମରିଗଲେ। ଘଟଣା 27 ନା 28ରେ ହେଇଥିଲା ଆଜ୍ଞା, ଅକ୍ଟୋବର। ଏନ୍ତା ଜଣ ମୋ ସ୍ତ୍ରୀ ମୋର କେତେ ଜଣ ପଡ଼ିଛନ୍ତି ଯେ ସମସ୍ତେ ଏବେ ମୋତେ ହେଇଥିଲା, ମୋ ଝିଅକୁ ହେଇଥିଲା, ମୋ ସ୍ତ୍ରୀକୁ ହେଇଥିଲା, ଦୁଇ ଜଣ ଏବେ ଠିକ୍ ଅଛୁ। ଜଣେ ସ୍ତ୍ରୀ ମଧ୍ୟ ମରିଗଲେ। ପାଣି ସେ ନଳକୂପ ପାଣି ପିଉଥିଲେ ଆଜ୍ଞା, ବୋର ପାଣି ପିଉଥିଲେ, ଆଜିକାଲି ଲାଇନ୍ କାଟି ଦେଇଛନ୍ତି। ପାଣି ପାଇଁ ବଡ଼ ଗାଁ ଆଜ୍ଞା, ଲୋକମାନେ ବେଶୀ ନଳକୂପ ଯାଉଛନ୍ତି, ଗାଧଉଛନ୍ତି, କ'ଣ ପିଉଛନ୍ତି ମଧ୍ୟ। ବୋରିଂ ତ ଆମର ଅଭାବ ନା, କମ୍ ବୋରିଂ ଅଛି, ବଡ଼ ଝାଡ଼ା ବାନ୍ତି ହେଇଯାଉଛି ସେଥିପାଇଁ।
ଆମ ଗାଁରେ କରେଣ୍ଟ ନାହିଁ ଆଜ୍ଞା, ପାଣି ଆସୁନାହିଁ। ଆମ ଘରେ ପାଣି ପାଖରେ ଥିଲେ ସବୁ କାମ କରିପାରିଥାନ୍ତୁ। କରେଣ୍ଟ ନାହିଁ, ପାଣି ଆସୁନାହିଁ। ପାଣି ଥିଲେ ସବୁ ସୁବିଧା ପାଉଥିଲୁ ଆଜ୍ଞା। ପାଣି ଆସୁନାହିଁ, ଆମେ ସୁବିଧା ପାଉନୁ। 2 ସପ୍ତାହ ହେଲା ଆଜ୍ଞା ପାଣି ଆସୁନାହିଁ। ବୁଢ଼ା ବୁଢ଼ୀ ମାନେ ପାଣି ପାଉନାହାନ୍ତି ଆଜ୍ଞା, ଆଣିବା ପାଇଁ ବେଶୀ କଷ୍ଟ ହେଉଛନ୍ତି ଆଜ୍ଞା। ପାଣି ସେ ବୋରିଂ ପାଣି ପିଉଥିଲେ କେତେ ଜଣ ଝାଡ଼ା ବାନ୍ତି ହେଇକି ମରିଯାଉଛନ୍ତି।
ମୋର ନାଁ ହେଉଛି ତୁଲସାମା ପାଲାକା। ହେଲେ ଆମକୁ କ'ଣ ପାଇଁ ଝାଡ଼ା ବାନ୍ତି ହେଉଛି ଆମେ କିଛି ବୁଝିପାରୁନୁ। ବୋଲେ ଆମକୁ ପାଣି ପ୍ରୋବ୍ଲେମ୍। 4 ଦିନ କରେଣ୍ଟ ପାଇପ୍ ଆସୁଛି, 8 ଦିନ ବନ୍ଦ ହେଉଛି। ନାଳ ସାଇଡ଼୍ରେ ଝାଡ଼ା ବସୁଛନ୍ତି, ଝାଡ଼ା ବସିବା ପାଇଁ ଲାଟ୍ରିନ୍ ବାଥରୁମ୍ ଅସୁବିଧା, ସେ ଯୋଗୁଁ ବି ଆମକୁ ଝାଡ଼ା ବାନ୍ତି ହେଲେ ଆମେ କ'ଣ କରିବୁ? ଝାଡ଼ା ବାନ୍ତି ହେଲେ କୁଆଡ଼େ ଯାଇ ଫୋନ୍ କଲା ବେଳକୁ ପେସେଣ୍ଟର ଦେହ ଖରାପ, ଆମକୁ ଟାୱାର ବି ନାହିଁ। ମାନେ 2-3 ଥର କମ୍ପ୍ଲେନ୍ କଲୁ, ଯାଇକି ପିଲାମାନେ ପାହାଡ଼ରେ ପଢ଼ାପଢ଼ି କରୁଥିଲେ। ସୁବିଧା କ'ଣ ହେଲା ମାନେ ଆମକୁ କିଏ ଏମିତି ବାନ୍ଧନ୍ତୁ ପଇସା କି କରେଣ୍ଟ ବିଲ୍ ବାନ୍ଧନ୍ତୁ, ଏଟା ସେଇଟା 2 ବର୍ଷ କିଛି ବି କହିଲେ ନାହିଁ। ଷ୍ଟାର୍ଟିଂରେ ବୋର ଦେଲେ, ବୋର ଦେଲା ପରେ ତ ଆମକୁ ଜଣେଇଥାନ୍ତେ ନା କରେଣ୍ଟ ବିଲ୍ ବାନ୍ଧନ୍ତୁ। 2 ବର୍ଷ କିଛି ବି କହିଲେ ନାହିଁ। ନ କହିକି ବିଲ୍ ବହୁତ ବଢ଼ିଗଲା। ବିଲ୍ ବଢ଼ିଗଲା ପରେ ଆମେ ଆଉ ପଇସା କଲେକ୍ସନ୍ କଲୁ, ତାପରେ କଲେକ୍ସନ୍ କରିକି ବାନ୍ଧିଲୁ, ପୁଣି ଛାଡ଼ିଲେ। ଏବେ ଆଉ ବିଲ୍ ବଢ଼ିଛି ବୋଲି କାଟି ଦେଇଛନ୍ତି। ଆମକୁ କେତେ ଅସୁବିଧା ହେବ ସାର୍ କୁହନ୍ତୁ? ଆମକୁ ମେନ୍ ଅସୁବିଧା ମାନେ ଖାଇବା ପାଣି ଅସୁବିଧା। ଗୋଟେ ଦୁଇଟା ବୋରିଂ, ଆମେ ଏଡ଼େ ବଡ଼ ସାହି ଲୋକ ଖାଇବାଟା ଯାଇକି ନଦୀରେ ଗାଧଉଛୁ, ନଦୀ ସାଇଡ଼ରେ ଝାଡ଼ା ଫାଡ଼ା ବସି ଦେଉଛନ୍ତି, ଜାଗା ନାହିଁ। ସେଇଟା ବି ଆମକୁ ଅସୁବିଧା ଆସୁଛି। ଖାଇବା ପାଣି ପାଇଁ ବି ଅସୁବିଧା ଆସୁଛି। ମେଡ଼ିକାଲ ତ ନଉଛୁ, ନେଲା ପରେ 2-3 ଦିନ ରଖୁଛନ୍ତି, ଛାଡ଼ି ଦେଉଛନ୍ତି। ଆସୁଛନ୍ତି କିଏ ବର୍ତ୍ତମାନ ପାଇଁ ଭଲ ହେବା ଲୋକ ହେଉଛନ୍ତି, ନ ହେବା ଲୋକ ମରିଯାଉଛନ୍ତି। ବୁଢ଼ୀମା ନାହିଁ, ବୟସ ଲୋକ, ଗାଜ ମେଲାକା ସେ ସାହିର ମଲା। ତାପରେ ତାର ନା କି ନା ବୁଢ଼ୀର ନା ଆଦାମା ଉର୍ଲାକା ଝାଡ଼ା ବାନ୍ତି ପାଇଁ ସେ ବି ମଲା। ଆମକୁ ଟାୱାର ନାହିଁ, ଆମେ ଧାଇଁ ଯିବୁ ବାହାରକୁ, ଯାଇକି ଫୋନ୍ କଲା ବେଳକୁ ଆମ୍ବୁଲାନ୍ସ ଆସିଲା ବେଳକୁ ଆମର ସରି ପାଇଟି ସରିଯାଉଛି। ଝାଡ଼ା ବାନ୍ତି କେତେ କଷ୍ଟ ହେବ ନାହିଁ ସାର୍। ହଁ, ଡରିକି ଅଛୁ ଆମେ। ଏସ୍ଆଇ ବି ଆସିପାରୁନୁ ନା ସେ ସାଇ ଯାଇ ଯିବା ପାଇଁ ପାରୁନୁ। କିଏ ମରିଲେ ଆମେ ଦେଖିବା ପାଇଁ ବି ଆସୁନୁ, ନହେଲେ ସେ ସାଇ ଏସ୍ଆଇ କିଏ ମରିଲେ ଯା ଆସା କରୁଥିଲୁ। ତାପରେ ଆମକୁ ପାଣି ବହୁତ ଅସୁବିଧା, ଆମକୁ ସୋଲାର ବି ଦିଅନ୍ତୁ, ପାଇପ୍ ବି ଦିଅନ୍ତୁ।
ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ପିତାମହଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଧଖିଲମ ଗାଁ। ଏଠାରେ ବସବାସ କରୁଛନ୍ତି 130 ପରିବାର। ଏତେ ବଡ଼ ଗାଁ ପାଇଁ ପ୍ରଶାସନ ପକ୍ଷରୁ 8ଟି ନଳକୂପ ଯୋଗାଇ ଦିଆଯିବା ସହ ଓଭରହେଡ୍ ଟ୍ୟାଙ୍କରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା ରହିଛି। ତେବେ ବିଦ୍ୟୁତ୍ ବିଲ୍ ନ ବାନ୍ଧିବା ଗାଁ ଲୋକଙ୍କ ପାଇଁ ଏବେ ଏକ ବଡ଼ ସମସ୍ୟା ହୋଇ ରହିଛି। ଖବର ପାଇ ଆଜି ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରି ଯଥାଶୀଘ୍ର ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ବିଡିଓକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି। ତେବେ ଝାଡ଼ାବାନ୍ତିରେ କେହି ମୃତ୍ୟୁବରଣ କରିନଥିବା କହୁଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀନାରାୟଣ ସାବତ।
କନ୍ଧଖିଲମ ଗାଁରେ ଏ ଯେଉଁ ହଇଜା ବ୍ୟାପିଛି ବୋଲି ଯେତେବେଳେ ଖବର ପାଇଲି, ମୁଁ ତୁରନ୍ତ ମୋର ଟିମ୍ ପଠାଇଥିଲି। ମୁଁ ବି ଆଜି ଏମ୍ଏଲ୍ଏଙ୍କ ସହିତ ଯାଇଥିଲି। କିନ୍ତୁ ଆମେ ଖବର ନେବାର ଜଣାପଡ଼ିଲା 28 ତାରିଖରେ ଯେଉଁ ଆଦାମା ଉର୍ଲାକା ଜଣେ ଯେଉଁ 72 ବର୍ଷ ବୟସ ତା'ର ସ୍ତ୍ରୀ ଲୋକଟା, ସିଏ ଯେଉଁ ମରିଲା 28 ତାରିଖ ଦିନ, ଦେଖିବାକୁ ଗଲେ ସିଏ ହଇଜାରେ ମରିନି, ସେ ବହୁତ ଦିନ ହେଲା ରୋଗଗ୍ରସ୍ତ ହେଇ ପଡ଼ିଥିଲା, ସେଇଥିରୁ ମରିଛି ବୋଲି ଆମର ଡକ୍ଟରଙ୍କ ପ୍ରିଲିମିନାରୀ ରିପୋର୍ଟରୁ ଜଣାପଡ଼ୁଛି। ଯେଉଁ ଦ୍ୱିତୀୟରେ 4 ତାରିଖ ଦିନ ଯେଉଁ ଜଣେ ମଲା ଗାଜ ମେଲାକା, ତାର ବୟସ 45 ବର୍ଷ ହେବ, ସିଏ ବି ଜଣେ ସ୍ତ୍ରୀ ଲୋକ। ସିଏ ଯେଉଁ ମଲା, ତାର କିଡ଼ନୀ ତାର ପ୍ରୋବ୍ଲେମ୍ ଥିଲା, କିଡ଼ନୀ ପ୍ରୋବ୍ଲେମ୍ରୁ ମଲା ବୋଲି ଆମ ଡାକ୍ତରୀ ରିପୋର୍ଟ। ତ ହଇଜାରେ କିଏ ମରିଛି ବୋଲିକିରି ଆମ ପାଖରେ ଖବର ନାହିଁ କି ଆମର ରିପୋର୍ଟ ବି ଡକ୍ଟର ରିପୋର୍ଟ ହଇଜାରେ ମୃତ୍ୟୁବରଣ କରିଥିବାର ନାହିଁ। ନାଇଁ, ଆମର ସେ ଗାଁରେ 4ଟି ଟ୍ୟୁବୱେଲ୍ ଅଛି। 4ଟି ଯାକ ଟ୍ୟୁବୱେଲ୍ ପୁରା ଆଜି ମୁଁ ଦେଖିକିରି ଆସିଲି, 4ଟି ଯାକ ଟ୍ୟୁବୱେଲ୍ ଏକଦମ ବଢ଼ିଆ ପାଣି ବାହାରୁଛି।
ନାଇଁ ସାର୍, ଲୁହା ପାଣି ବାହାରିବାର ଦେଖାଯାଉଛି।
ନାଇଁ, ପାଣିର ଆମର ଟେଷ୍ଟିଂ ପାଇଁ ପଠାଇଥିଲା, ଟେଷ୍ଟ ରିପୋର୍ଟ ବି ପଳେଇ ଆସିଛି। ସେ ଟେଷ୍ଟ ରିପୋର୍ଟରେ ଟ୍ୟୁବୱେଲ୍ର ପାଣି ଖରାପ ବୋଲିକିରି ସେଇଥିପାଇଁ ସେ ଦୂଷିତ ପାଣି ବୋଲି ରିପୋର୍ଟ ଆସିନାହିଁ। ତାଙ୍କର ପୁରୁଣା ବକେୟା 1,95,000 ଟଙ୍କା ବାକି ଅଛି। ଆଉ ତାପରେ ପରେ ଯାହା ମାସିକ ଯେଉଁ ଆମର ବିଦ୍ୟୁତ ପଇଠ ଆମର ପଞ୍ଚାୟତ ତରଫରୁ ହେଉଥିଲା, ସେଇଟା ବର୍ତ୍ତମାନ ସୁଦ୍ଧା RWSS ନାଁରେ ସେ ଯେଉଁ ପାଣି ପମ୍ପ ଯେଉଁ ଓଭରହେଡ଼ ଟ୍ୟାଙ୍କଟା ଅଛି, ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ଅଛି, ଆମକୁ ହ୍ୟାଣ୍ଡ ଓଭର କରିନି। ନ କରିଥିଲେ ବି ଆମର ପଞ୍ଚାୟତର ଦାୟିତ୍ୱ ଅନୁସାରେ ଆମେ ତାକୁ ପଇଠ କରୁଥିଲେ, ଆମର PO ତାକୁ ପଇଠ କରୁଥିଲେ। ଆଜି ଆମେ ତାଙ୍କୁ ସେ ଡାକିକି ଗୋଟେ ବୈଠକ କରି କହିଲୁ ଯେ ଯେଉଁ ବକେୟା ପଇଠ କରିବା ପାଇଁ ଯେଉଁ 1,95,000 ଟଙ୍କା ଅଛି, ସେଇଥିରୁ ତୁମେ ଅନ୍ତତଃ ଜଣେ ଜଣେ ହାଉସ୍ ହୋଲ୍ଡ ଆମର ଯେଉଁ ଘରକୁ ଘରକୁ ଯେଉଁ କନେକ୍ସନ୍ ଯାଇଛି, ତାଙ୍କୁ କୁହାଲା ଯେ ତୁମର ବାବଦ ତୁମର ଜଣେ ଜଣ ଘରକୁ 1800 ଲେଖା ହିସାବରେ ବାକି ଅଛି ପୁରୁଣା ବକେୟାଟା, ତୁମେ ଅନ୍ତତଃ ଅତି କମ୍ରେ 500 ଲେଖା ତୁମେ ଆମକୁ ଦିଅ। ବଳକା ପଇସା ଆମେ 100 ଜଣ ଅଛନ୍ତି ତାଙ୍କ ହାଉସ୍ ହୋଲ୍ଡ ଯେଉଁ ୱାଟର କନେକ୍ସନ୍ ନେଇଛନ୍ତି, ଆମେ ବଳକା ପଇସା 50,000 ଟଙ୍କା ଆମେ ବାନ୍ଧୁ, ତୁମେ 50,000 ନେଇ ଲକ୍ଷେ ଟଙ୍କା ବାନ୍ଧିଲେ ଅନ୍ତତଃ ହଠାତ୍ ସେ ବିଦ୍ୟୁତ କମ୍ପାନୀ ଆମକୁ ରିକନେକ୍ସନ୍ ଦେଇଦେବ, ଦେଇଦେଲେ ପୁଣି ଆମର ସେ ଓଭରହେଡ଼ ଟ୍ୟାଙ୍କରେ ପାଣି ଚାଲିବ। ତ ସେମାନେ ଆମେ କଥାବାର୍ତ୍ତା ହେଇକିରି ଆମେ ତା କରିବୁ ବୋଲି ଗାଁ ଲୋକମାନେ କହିଛନ୍ତି, ତାଙ୍କୁ ବୁଝେଇବାରୁ ତ ସେ।
ବର୍ତ୍ତମାନ ମୁଁ ଆଜି ସକାଳୁ ଯିଏକି ଜିଲ୍ଲା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ପଞ୍ଚାୟତ ଅଧିକାରୀ ଏବଂ ସରପଞ୍ଚ, ମୁଁ ନିଜେ ଯେଉଁ ଗତ ଦିନରେ 2 ଜଣ ପ୍ରାଣ ହରାଇଲେ, ମୁଁ ନଥିଲି ଭୁବନେଶ୍ୱର, ମୁଁ ଖବର ପାଇକି ସାଙ୍ଗେ ସେ CDM ସହିତ କଥା ହେଇକରି ମେଡ଼ିକାଲ ଟିକା ତାର ପାଇଁ କରାହେଲା ଏବଂ ବର୍ତ୍ତମାନ ସେଠି ପାଣିର ସମସ୍ୟା ରହିଛି। ଆଉ ସେମାନେ ମାନେ ଗ୍ରାଉଣ୍ଡ ସମସ୍ୟା କ'ଣ କି ଯେ ସେମାନେ ଗୋଟେ ସପ୍ତାହ ହେଲା ସେ କରେଣ୍ଟ କାଟି ଦେଇଛନ୍ତି, ପାଣି ସମସ୍ୟା ଅଛି। ଆଉ ସେ ଗାଁରେ ଜଣେ ଯେଉଁ ମଲା ସେ କିଡ଼ନୀ ରୋଗରେ ମରିଛି, ଆଉ ଅନ୍ୟ ଜଣେ ଝାଡ଼ାବାନ୍ତିରେ ମରିଛି। ଆଉ କିଛି ଲୋକ ଆକ୍ରାନ୍ତ ବି ହେଇଥିଲେ କାଲି ମେଡ଼ିକାଲ, ଆଜି ସବୁ ସୁସ୍ଥ ଅଛନ୍ତି ଆଜି, ଆଉ ଆଜି କିଛି ମାନେ ପ୍ରଭାବିତ ହେଇନାହାନ୍ତି। ଆଉ ସମସ୍ତେ ଯେଉଁମାନେ ମେଡ଼ିକାଲ ଆସିଥିଲେ ସେମାନେ ସୁସ୍ଥ ହେଲେ। ତେଣୁ ମେନ୍ କଥା ହେଲା ସେ ଗାଁରେ ପାଣିର ସମସ୍ୟା, 4ଟା ବୋରିଂ ଅଛି। ବୋରିଂ ବି ସେମାନଙ୍କୁ ଆଜି ମୁଁ ବିଡ଼ିଓଙ୍କୁ କହିଛି ଯେ ଆଉ RWSS କହିକରି SDO କହିକି ତାକୁ ସେ ସଫା କରିବେ ବୋରିଂ ଗୁଡ଼ାକ। ଆଉ ଯେଉଁ ପାଣିର କରେଣ୍ଟ ପାଇଁ ସେମାନେ କାଟି ଦେଇଛନ୍ତି, ତେଣୁ ସେଟାକୁ ମୁଁ ଆଜି ତାକୁ ସର୍ଟ ଆଉଟ୍ କରିବି। ଆଉ ଖୁବ୍ ଶୀଘ୍ର ସେ ଗାଁରେ କେମିତି ମାନେ ପାଣି ସମସ୍ତେ ପିଇବା, 150 60 ରହୁଛନ୍ତି ସେମାନେ। ତେଣୁ ସେ ଏଡ଼େ ବଡ଼ ବସ୍ତିରେ ଯଦି ପାଣି ନ ଦେବା ସେମାନେ ବଞ୍ଚିବେ କେମିତି? ତାପରେ ଯେହେତୁ ପାଣି ନାହିଁ, ନଦୀରେ ପାଣି ଗାଧାଉଛନ୍ତି। ତେଣୁ ବର୍ତ୍ତମାନ ଆଜିର ଦିନରେ ଆଉ ଡାଇରିଆ ହେବାର ମାନେ ସେ ସିମ୍ପଟମ୍ ଏକା ନାହିଁ ଆଜିକାଲି ଏଇ ଯେଉଁ ସିଜନଟା, ଯେହେତୁ ଶୀତକାଳ ସିଜନଟା, କିନ୍ତୁ ପାଣିର ସମସ୍ୟା ପାଇଁ କିଛି ପ୍ରଭାବିତ ହେଇଥିଲା।
ଆଉ ପାଣି ପାଇଁ ମଧ୍ୟ ସେମାନେ ଟେଷ୍ଟିଂ ପାଇଁ ପଠାଇଛନ୍ତି, କିଛି ଆସିନି ରିପୋର୍ଟ। ଆଉ ଆଗାମୀ ଦିନରେ କେମିତି ନ ହୁଏ, ସେ ଗାଁରେ ସମସ୍ତଙ୍କ ଅଙ୍ଗନବାଡ଼ି ଦିଦି ଥିଲେ ଏବଂ ଗାଁର ମୁଖିଆମାନେ ଥିଲେ, ଗାଁର ମାଆମାନେ ଥିଲେ, ଆଉ ସମସ୍ତଙ୍କୁ ବଚାଇକରି ସଚେତନ କରାଗଲା। ପିଇବା ପାଣି ଫୁଟେଇକରି ପାଣି ପିଇବ, ଆଉ ସଫାସୁତୁରା ଗାଁରେ ରୁହ। ଆଉ ଡାଇରିଆ ଗୋଟେ ମାରାତ୍ମକ ରୋଗ, କାହିଁକି ଗତ ଦିନରେ ଆମେ ଜାଣିଛୁ। ତେଣୁ ପାଣି ଆଉ ସେଠିକି ସୋଲାର ବୋର ତାଙ୍କର ଡିମାଣ୍ଡ, ପାଣିଟାକୁ ବୋରିଂଟା ଚାରିଟା ଅଛି, ତାକୁ ସଫା କରି ସୋଲାର ବୋର ଆମେ ଲଗାଇବା ପାଇଁ ନିଷ୍ପତ୍ତି ହେଲା। ଆଉ ଯେଉଁ ଫିଜ୍ ଯେଉଁ ବକେୟା ତାଙ୍କର ଲକ୍ଷେ କେତେ ରହିଯାଇଛି, ତାକୁ ମଧ୍ୟ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ସରପଞ୍ଚକୁ କୁହାହେଲା। କୁହାହେଇକରି ଆଗାମୀ ଦିନରେ ତାକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କେମିତି ହେବ, ସେ ଗାଁରେ କେମିତି ପାନୀୟ ମାନେ ଶୁଦ୍ଧ ପାନୀୟ ଜଳ ପିଇବେ ଆଉ ରୋଗକ୍ରାନ୍ତରେ କେମିତି ନ ପଡ଼ନ୍ତି, ତାର ବ୍ୟବସ୍ଥା ପାଇଁ ଆଜି ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଏବଂ କଲେକ୍ଟରକୁ ବି ସେ ଜିନିଷ କୁହାହେଇଛି।
ଦୀର୍ଘ 2 ସପ୍ତାହ ହେଲା ଓଭରହେଡ୍ ଟ୍ୟାଙ୍କର ବିଦ୍ୟୁତ କନେକ୍ସନ କାଟି ଦେଇଛି ବିଦ୍ୟୁତ ବିଭାଗ। ଫଳରେ ଗ୍ରାମରେ ଅନେକ ନଳକୂପ ଥିଲେ ମଧ୍ୟ ବଡ଼ ଗାଁ ହେତୁ ମହିଳାମାନେ ଗୋଟିଏ ଗୋଟିଏ ବୋରିଂରେ ଅଧିକ ସଂଖ୍ୟାରେ ରହୁଥିବା ହେତୁ କିଛି ଘର ଲୋକମାନେ ପାଖରେ ଥିବା ବହି ଯାଇଥିବା ନାଳ ଉପରେ ନିର୍ଭର କରୁଛନ୍ତି। ଆଉ ସେଠାକାର ପାଣି ପିଇ ବର୍ତ୍ତମାନ ଗାଁରେ ଝାଡ଼ାବାନ୍ତି ବ୍ୟାପିଛି, ଯାହାକୁ ନେଇ ଗ୍ରାମର ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ କିଛି ଆକ୍ରାନ୍ତ ଏବେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ପୁଣି ଘରକୁ ଫେରିଛନ୍ତି। ତେବେ ବିଦ୍ୟୁତ ବିଭାଗର ଏପରି ମନୋମୁଖୀ କାର୍ଯ୍ୟକଳାପ ଗ୍ରାମବାସୀଙ୍କୁ ଯେ ନିଦ ହଜାଇ ଦେଇଛି, ତାହା ଏହି କନ୍ଧଖିଲମ ଗ୍ରାମବାସୀ ଅନୁତାପ କରୁଛନ୍ତି।
ବିଦ୍ୟୁତ ବିଲ୍ ପୈଠ କରି ନଥିବାରୁ ଗାଁ ଲୋକେ ପାଉଥିବା ପାନୀୟ ଜଳ ଯୋଗାଣକୁ ବନ୍ଦ କରିଦେବା ଏବଂ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇ ଝାଡ଼ାବାନ୍ତିର ଶିକାର ହୋଇ ମୃତ୍ୟୁମୁଖରେ ପଡୁଥିବା କନ୍ଧଖିଲମ ଗ୍ରାମବାସୀଙ୍କ ପାଇଁ ସମାଧାନର ବାଟ କାଢ଼ିବେ କି ପ୍ରଶାସନ? ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।